ଉପରାଷ୍ଟ୍ରପତି ନିର୍ବାଚନ କୁଆଡ଼େ ଢଳିବ ବିଜେଡି? ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଇଣ୍ଡି ମେଣ୍ଟ ପ୍ରାର୍ଥୀ ହୋଇଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡି। ସେପଟେ ସିପି ରାଧାକ୍ରିଷ୍ଣନ ହୋଇଛନ୍ତି ଏନ୍ଡିଏ ପ୍ରାର୍ଥୀ। ଅର୍ଥାତ୍ ଏବେ ଉପରାଷ୍ଟ୍ରପତି ନିର୍ବାଚନରେ ମୁହାଁମୁହିଁ ହେବେ ଦୁଇ ଦକ୍ଷିଣ ଭାରତୀୟ ଚେହେରା। ପୂର୍ବରୁ ଡିଏମ୍କେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ ବୋଲି ସ୍ପଷ୍ଟ କରିଛି। ତେବେ ବିଆର୍ଏସ୍ ଏବଂ ୱାଇଏସ୍ଆର୍ସିପି ଉପରେ ରହିଛି ନଜର।
This vice presidential contest is an ideological battle. It is not just a battle, it is an ideological battle, and all the opposition party agreed on this. That's why we are contesting unitedly.
ସଂଖ୍ୟା ଦୃଷ୍ଟିରୁ ଉପରାଷ୍ଟ୍ରପତି ନିର୍ବାଚନ ରେସ୍ରେ ଆଗରେ ରହିବେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ହେଲେ ଏହି ନିର୍ବାଚନ ଉଭୟ ଏନ୍ଡିଏ ଓ ଇଣ୍ଡି ମେଣ୍ଟଠାରୁ ନିଜକୁ ଦୂରେଇ ରଖିଥିବା ବିଜେଡି ପାଇଁ ଅଗ୍ନିପରୀକ୍ଷା ପାଲଟିବାକୁ ଯାଉଛି। ଦଳ ମୁଖିଆ ନବୀନଙ୍କୁ କେନ୍ଦ୍ରମନ୍ତ୍ରୀ ରାଜନାଥଙ୍କ ଫୋନ୍ କଲ୍ ଚର୍ଚ୍ଚା ଭିତରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିନି ବିଜେଡି। ଏସବୁ ଭିତରେ ଚିରାଚରିତ ଭାବେ ଓଡ଼ିଶା ସ୍ୱାର୍ଥର ଆଳ ଦେଖାଇ ନବୀନଙ୍କ ଉପରେ ସବୁ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି ବିଜେଡି ସାଂସଦ।
ଅତୀତରେ ଅନେକ କ୍ଷେତ୍ରରେ ବିଜେଡିର ସମର୍ଥନ ସେ ଭଲରେ ହେଉ ମନ୍ଦରେ ହେଉ ଏନ୍ଡିଏ ପାଇପାରିଛି। ଯଦି ଏଥରକ ବି ପାଇପାରୁଛି, ଗୋଟେ ବଡ଼ ମେସେଜ ଦେବ ଇଣ୍ଡି ମେଣ୍ଟକୁ ଯେ ବିଜେଡି ଆପଣଙ୍କ ସହିତ ନାହିଁ ଏବଂ ଜନସାଧାରଣଙ୍କୁ ମେସେଜ ଦେବ ଯେ ଆମ ସହିତ ବିଜେଡି ରହିଛି।
2024 ନିର୍ବାଚନ ପରେ ବିଜେଡି ବିଜେପି ସମୀକରଣ ବଦଳି ଯାଇଥିବାରୁ ନବୀନଙ୍କ ପଦକ୍ଷେପ ଉପରେ ରହିଛି ନଜର। ରାଜ୍ୟରେ ବିଜେଡି ପ୍ରମୁଖ ବିରୋଧୀ ଦଳ ହୋଇଥିବାରୁ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ ନା ବିରୋଧ କରିବ ତାହା ବେଶ୍ ଗୁରୁତ୍ୱ ରଖୁଛି। ଲୋକସଭାରେ ଏନ୍ଡିଏର 293 ଜଣ ପ୍ରାର୍ଥୀ ଅଛନ୍ତି। ରାଜ୍ୟସଭାରେ ଏନ୍ଡିଏରେ ଅଛନ୍ତି 133 ଜଣ ସଦସ୍ୟ। ବିଜେଡିର ଅଛନ୍ତି ମାତ୍ର 7 ଜଣ ରାଜ୍ୟସଭା ସାଂସଦ। ଉପରାଷ୍ଟ୍ରପତି ନିର୍ବାଚନ ନେଇ ବିଜେଡି ଉପରେ ଚାପ ନାହିଁ। ହେଲେ ବିଜେଡିର ଭୂମିକା ଉପରେ ସମସ୍ତଙ୍କ ଆଖି, କାରଣ ଏହାର ତିନିଟି ସମ୍ଭାବ୍ୟ ସମୀକରଣ ଦେଖାଯାଉଛି। ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କଲେ ବିଜେପିକୁ ସମର୍ଥନ ବୋଲି ବାର୍ତ୍ତା ଯିବ, ଯାହାର ଫାଇଦା କଂଗ୍ରେସକୁ ମିଳିବ। ସେପଟେ ଇଣ୍ଡି ମେଣ୍ଟର ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଲେ ଜାତୀୟ ରାଜନୀତିରେ ନୂଆ ସମୀକରଣ ନଜର ଆସିବ। ଆଉ ସମଦୂରତ୍ୱ ନୀତି ଆପଣାଇଲେ ଦିଲ୍ଲୀ ରାଜନୀତିରେ ନିଜର ଓଜନ ହରାଇବ ବିଜୁ ଜନତା ଦଳ।
ଏନ୍ଡିଏ ସମର୍ଥିତ ପ୍ରାର୍ଥୀକୁ ଆମେ କୌଣସି ପ୍ରକାର ହାଲତରେ ସମର୍ଥନ କରିବୁ ନାହିଁ। ବିଗତ ଦିନରେ ହେଇଥିଲା, ଓଡ଼ିଶାରେ ବାଧ୍ୟ ହେଇକରି ନରେନ୍ଦ୍ର ମୋଦି ଦେଇଥିଲେ କ୍ୟାଣ୍ଡିଡେଟ୍, ଓଡ଼ିଶାର ଝିଅକୁ ଦେଲେ ଯେ ବାଧ୍ୟ ହେଇକରି ଆମେ ସମର୍ଥନ କରିବୁ, ସେ ପ୍ରକାର ଭାବନା ଥିଲା। ଆମେ ଆମ ବିବେକ ଦୃଷ୍ଟିକୋଣରୁ ଆମ ଓଡ଼ିଶାର ଝିଅ ଯେତେବେଳେ ଆମେ ସମର୍ଥନ କରିଥିଲୁ, ଏବେ ସେ ପ୍ରକାର ପରିସ୍ଥିତି ନାହିଁ।
ୱାକଫ ବିଲ୍ ସମୟରେ ପଦାରେ ପଡ଼ିଥିଲା ବିଜେଡି କନ୍ଦଳ। ଏନ୍ଡିଏକୁ ସମର୍ଥନ ଦେବା ଯୋଗୁଁ ବିଜେଡିର ସଂସଦୀୟ ଦଳ ଦୁଇ ଭାଗ ହୋଇଯାଇଥିଲା। ଏହାପରେ ସଂସଦରେ ଅପରେସନ ସିନ୍ଦୁର ଚର୍ଚ୍ଚା ହେଉ କିମ୍ବା କଂଗ୍ରେସର ଭୋଟ ଚୋରି ଅଭିଯୋଗ ପ୍ରସଙ୍ଗରେ ଦ୍ୱନ୍ଦ୍ୱାତ୍ମକ ରହିଛି ବିଜେଡି ଆଭିମୁଖ୍ୟ। ଏବେ ପୁଣି ଉପରାଷ୍ଟ୍ରପତି ନିର୍ବାଚନକୁ ଅପେକ୍ଷା କରାଯାଇଛି। Bureau report, Kanak news.